ତ ଦର୍ଶକ ବନ୍ଧୁ, ଆପଣମାନେ ଯଦି ଆଖୁ ରସର ବ୍ଯବସାୟ କରୁଛନ୍ତି କିମ୍ବା ନୂଆ କରି ଆରମ୍ଭ କରିବାକୁ ଚାହୁଁଛନ୍ତି, ଦେଖନ୍ତୁ ମାର୍କେଟ ଗୋଟେ ବଢ଼ିଆ ଲେଟେଷ୍ଟ ମଡେଲ ପଳେଇ ଆସିଲା, ଆଖୁ ରସ କାର୍ଟ, ସୁଗାର କେନ୍ କାର୍ଟ ରହୁଛି। ତ ଏଇ ଯେଉଁ ମେସିନ୍ ରହୁଛି ବା ଏଇ ଯେଉଁ ଷ୍ଟଲ୍ଟି ରହୁଛି, ଆର ଖାସିୟତ କ'ଣ ରହୁଛି ନା, ଏଥିରେ ଆପଣମାନଙ୍କୁ କୌଣସି ଅଏଲ୍ ପକାଇବାର ନାହିଁ ଆର ମେସିନ୍ ଚଲାଇବା ପାଇଁ। ଏବଂ ଆଉ ଗୋଟେ ନୂଆ ଲେଟେଷ୍ଟ ଜିନିଷ ପଳେଇ ଆସିଛି, ଏଥିରେ ଆପଣଙ୍କ ଆଖୁ ରସ ପୁରା ଥଣ୍ଡା ହେଇକି ବାହାରିବ, ମାନେ ଆପଣଙ୍କୁ ବରଫ ପକାଇବାର ନାହିଁ ଆଖୁ ରସ ଯଦି ଆପଣମାନେ ଗ୍ରାହକକୁ ଦେଉଛନ୍ତି। ତ ବହୁତ ବଢ଼ିଆ ମଡେଲଟେ ମାର୍କେଟକୁ ଲଞ୍ଚ କରୁଛନ୍ତି। କମ୍ପାନୀ ନାଁ ରହୁଛି ଏଫ୍ ଏ ଟ୍ରେଡିଂ ଆଣ୍ଡ କୋ। ସାର୍, ଆମର ଟେକ୍ ଆଣ୍ଡ ବିଜନେସ୍ ଚ୍ୟାନେଲକୁ ସ୍ୱାଗତ।
ଆଜ୍ଞା, ଆପଣଙ୍କୁ ବି ଏଫିଟେବୁଲକୁ ସ୍ୱାଗତ।
ତ ନୂଆ ବର୍ଷ ପାଇଁ ଆପଣଙ୍କୁ ଆମର ଯେଉଁ ଓଡ଼ିଶାର ଗ୍ରାହକମାନଙ୍କୁ ଗୋଟେ ବଢ଼ିଆ ମେସିନ୍ ବା ଗୋଟେ ବଢ଼ିଆ ଫୁଡ୍ କାର୍ଟ ଷ୍ଟଲ୍ଟେ ଆପଣ ଭେଟି ଦେଉଛନ୍ତି। ତ ପ୍ରଥମେ ଏଇ ଯେଉଁ ଫୁଡ୍ କାର୍ଟ ଷ୍ଟଲ୍ଟେ ରହୁଛି, ଯେଉଁମାନେ ଆଖୁ ରସ ବ୍ଯବସାୟ କରିବେ, ତ କେବଳ ଆଖୁ ରସ ନା ଅଲଗା ଜୁସ୍ ମେଟେରିଆଲ ବି କରିପାରିବେ?
ଏଥିରେ ଆପଣ ଦେଖନ୍ତୁ, ଏଇଟା completely systematic food juice cart ଅଛି। ଏଇ ଜୁସ୍ କାର୍ଟରେ ଆପଣଙ୍କର ଅରେଞ୍ଜ ମୌସମ୍ବି ଜୁସ୍ ହେଲା କି କୋକୋନଟ୍ ୱାଟର, ଯେମିତି ପଇଡ଼ ପାଣି, ଏଇଟା ଚିଲ୍ଡ। ମାନେ ଆପଣ ଦେଖନ୍ତୁ, ଫର୍ଷ୍ଟ ଆର ବେନିଫିଟ୍ କହିଦେଉଛି ଆପଣଙ୍କୁ କି ଏ ମେସିନ୍କୁ ଚଲେଇବା ପାଇଁ ଆପଣଙ୍କୁ କୌଣସି ଇଞ୍ଜିନ୍ ଦରକାର ନାହିଁ, ଡିଜେଲ କି ପେଟ୍ରୋଲର କି ଇଲେକ୍ଟ୍ରିସିଟି ଦରକାର ନାହିଁ। କେବଳ ଏଇଟା ବ୍ୟାଟେରୀ ଦ୍ୱାରା ଚାଲିବ।
ବ୍ୟାଟେରୀ ଦ୍ୱାରା।
ଦିଟା ଏକ୍ସାଇଡ୍ର ଟ୍ୟୁବୁଲାର ବ୍ୟାଟେରୀ ଲାଗିଛି, ଇନଭର୍ଟର ଅଛି। କମ୍ପ୍ଲିଟଲି ଯୋଉଠି ଆପଣ ମେଳାରେ, ଯାତ୍ରାରେ, କୋଉଠି ଟାଉନରେ, କୋଉଠି ଆପଣଙ୍କର ଲାଗିଛି ମ୍ୟାରେଜ ଫଙ୍କସନରେ, ଆପଣ ଆରାମସେ completely stainless steel light cover ଅଛି। ତାପରେ ଆର ବେନିଫିଟ୍ ଏଇଆ କି ଗୋଟେ ଥରକୁ ଦେଖନ୍ତୁ, ଆପଣଙ୍କୁ ଦେଖେଇଦେବା ଏପଟେ ପୁରା ୱାନ୍ ଟାଇମ୍ରେ ଆପଣଙ୍କର ଗୋଟେ ଟାଇମ୍ରେ ଏଇଟା ଦେଇଛୁ 304 diamond cutter roller, 3 roller ଅଛି ଆ ଭିତରେ। ଦେଖନ୍ତୁ କି ଯୋଉଟା ଆମର ୱାନ୍ ଟାଇମ୍ରେ କ୍ରସିଂ, ଗୋଟେ ଥର ଆଖୁ ପୁରେଇବା, ୱାନ୍ ଟାଇମ୍ରେ ପୁରା କ୍ରସ୍ ହେଇକି ବାହାରି ଯିବ।
ଦେଖନ୍ତୁ। ପରେ ରିପିଟ୍ କରିବାକୁ ପଡ଼ିବନି।
ରିପିଟ୍ କରିବାକୁ ପଡ଼ିବନି। ଆଉ ଆର ଗୋଟେ ବେନିଫିଟ୍ ଦେଖନ୍ତୁ, ଆପଣଙ୍କୁ ଆଖୁଟା କ'ଣ ଏମିତି ନର୍ମାଲ ବାହାରେ ନେଇକି ବୁଲିବାକୁ ପଡୁଛି, ଏଥର କଣ୍ଟେନର ଦେଇଛି ଆପଣଙ୍କର, କଣ୍ଟେନର ଏଇଟା ଷ୍ଟୋରେଜ ରହିଲା।
ଦେଖନ୍ତୁ, ଆଖୁ ଆଉ ଆପଣ ବାହାରେ ଥୋଇବେନି, ଏଠି ଆରାମସେ ରଖିବା ପାଇଁ ମଧ୍ୟ।
ଆ ଭିତରେ ଆଖୁର ଷ୍ଟୋରେଜ ଟ୍ୟାଙ୍କ ଦେଇଛି। ତାପରେ ଦେଖନ୍ତୁ, ଆପଣଙ୍କର ବରଫଟା ପକେଇବା ପରେ ଦେଖନ୍ତୁ, ଥଣ୍ଡା କରିବା ପାଇଁ ଲୋକ ବରଫ ପକାନ୍ତି କିମ୍ବା ଗୋଟେ ଫ୍ରିଜରେ ରଖିବାକୁ ପଡୁଛି, ସେମିତି ଦରକାର ନା। ଏଇଟା ଅଟୋମେଟିକ। ଦେଖନ୍ତୁ, ଏଠି ଡବଲ ଫିଲ୍ଟର ଅଛି। ଏଠି ଜୁସଟା ହେଇକି ଆଇଲା ଏ ଫିଲ୍ଟରକୁ, ଏଇଟା ଆଉ ଥରେ ଗୋଟେ ଫିଲ୍ଟର ହେଲା। ହାଇଜିନିକ ୱେରେ ଫିଲ୍ଟର SS 304ର କାଟ ଅଛି ପୁରା। ଏଇଟା ଥଣ୍ଡା ଚିଲର ଫ୍ରିଜର ଅଛି, ଯୋଉଟାକି ଡାଇରେକ୍ଟ ଆ ଭିତରେ ଗଲା, ଏଇଠି ଆପଣଙ୍କର ଥଣ୍ଡା ହେଇକି ପୁରା ଜୁସ୍ ବାହାରିଗଲା। ଗୋଟେ ମାନେ ଯେମିତି ଗଲା, ଇନଷ୍ଟାଣ୍ଟ ଥଣ୍ଡା ହେଇକି ବାହାରିଲା।
ତାକୁ ଫିଲ୍ଟର କରିବା ପାଇଁ କୌଣସି କପଡ଼ା ବ୍ୟବହାର କରିବାକୁ ପଡ଼ିବନି।
କିଛି କପଡ଼ା ଦରକାର ନାହିଁ କି କୌଣସି ବରଫ ପକେଇବା ଆବଶ୍ୟକତା ନାହିଁ। ତାପରେ ଦେଖନ୍ତୁ, ଏଠି ଆପଣଙ୍କର ଅପରେଟିଂ କେତେ ଡିଗ୍ରୀ ଦରକାର, ଥଣ୍ଡା କରିବେ କିମ୍ବା କେତେ ଚିଲ୍ଡ ରଖିବାର ଅଛି, ଆପଣ ଏଠି ଟେମ୍ପରେଚର ସେଟ୍ ଫ୍ରିଜର କରିପାରିବେ। ଏଟା ଅନ୍ ଅଫ୍ ସୁଇଚ୍ ଅଛି, ଏଟା କ୍ୟାଶ କାଉଣ୍ଟର ଅଛି। ଆ ଭିତରେ ଏକ୍ସଟ୍ରା ଆକ୍ସେସରିଜ ଫ୍ରି ଦିଆହେଇଛି। ଉପରେ ପୁରା ଲାଇଟିଂ LED କରାହେଇଛି। ତା ସାଇଡରେ ଦେଖନ୍ତୁ, ଏକ୍ସଟ୍ରା ଆପଣଙ୍କର କୌଣସି ଜିନିଷ ବର୍ତ୍ତନ ଆଇଟମ ରଖିବା ପାଇଁ ଏଠି ଏକ୍ସଟ୍ରା ଦିଆହେଇଛି। ତାପରେ ଦେଖନ୍ତୁ, ଆପଣଙ୍କର କୌଣସି ମଲ୍ କି ଦୋକାନ ସାମ୍ନାରେ ଠିଆ ହେଲେ ତ ଆପଣଙ୍କର ସେଠି କିଏ କରିକି ଏଇଠି ଆପଣଙ୍କର ଅଡ଼ିଆଟା ଫୋପାଡ଼ନ୍ତୁ ନାହିଁ କି କ'ଣ ଯଦି କିଏ କହିଲା, ତ ଏଥର ଆପଣ ଦେଖନ୍ତୁ, ଏଇଟା ୱେଷ୍ଟେଜ ପାଇଁ ଆପଣଙ୍କର ପୁରା କଣ୍ଟେନର ଅଛି, ଯୋଉଟାକି ଆଖୁ ଚୋପାଟା ଡାଇରେକ୍ଟ କ୍ରସିଂ ହେଇକି ତଳେ ପଡ଼ିଲା।
ଏଟା ଡଷ୍ଟବିନ୍ ହିସାବରେ ଆପଣ ୟୁଜ୍ କରିପାରିବେ।
ଡଷ୍ଟବିନ୍ ହେଲା। ତାପରେ ଆପଣଙ୍କର କଷ୍ଟମର ଯଦି ଗ୍ଲାସ ପିଇଦେଲା, ପିଇକି ଆପଣଙ୍କୁ କୋଉଠି ଏକ୍ସଟ୍ରା ଡଷ୍ଟବିନ୍ ନାହିଁ, ଏଇଠି ଆପଣଙ୍କର ଡାଇରେକ୍ଟ ଡଷ୍ଟବିନରେ ପକେଇଦେଲେ ସେ ତା ମନକୁ ଡଷ୍ଟବିନକୁ ପଳେଇବ।
ଦେଖନ୍ତୁ, ଏଇଟା ଆପଣ ଏଇପଟେ ପକେଇଦେଲେ ଆମର ଷ୍ଟୋରେଜ ଭିତରେ ରହିଗଲା।
ଆଜ୍ଞା।
ତ ଏପଟେ ମଧ୍ୟ ଦିଟା ରଖାଯାଏ, ଏଠି କ'ଣ ରଖିହବ ସାର୍?
ଏଇଟା ଆପଣଙ୍କର କୌଣସି ଜିନିଷର ଫ୍ଲେଭର ଏକ୍ସଟ୍ରା ଆଇଟମଟା ଯଦି ରଖିବାର ଅଛି, ଏଇଟା ଆପଣ କଣ୍ଟେନର ଏକ୍ସଟ୍ରା ଦିଆ ହେଇଛି। ଆପଣ ଏଇଠି ଭରିକି ଯଦି ରଖିବା ଚାହୁଁଛନ୍ତି, ପଇସା ପାଇଁ କ୍ୟାଶ ଡ୍ରୟର ଏଠି ଦିଆ ହେଇଛି ଆଜ୍ଞା।
ପଇସା ପତ୍ର ବି ଜଣେ ଚାହିଁଲେ ରଖିପାରିବେ।
ତା ପାଇଁ କ୍ୟାଶ ଡ୍ରୟର ଏଠି ଦେଇଛୁ ହେଲା। ଆଉ ଏଇଟା ରାତିରେ ବି ଆପଣ ଅପରେଟ୍ କରିପାରିବେ। LED ଚଲେଇଲେ ବହୁତ ସୁନ୍ଦର ଲାଗେ। ଆଉ ଆପଣଙ୍କର ଇଜି ମୁଭମେଣ୍ଟ ଅଛି, ଯୋଉଠି ଚାହିଁଲେ ଆପଣଙ୍କର ଆରାମସେ ବାଇ ଟ୍ରଲି କି ବାଇ ଆପଣ ଚାଲିକି ବି ନେଇଯାଇପାରିବେ।
ତାକୁ ମୁଭମେଣ୍ଟ ବି ମଧ୍ୟ କରିପାରିବେ।
ବହୁତ ହ୍ୱିଲ୍ ଲାଗିଛି, ସ୍କୁଟର ହ୍ୱିଲ୍, କୌଣସି ପ୍ରକାର ଆଉ ଏଇଥିରେ ରଷ୍ଟ ଲାଗିବାର ଚାନ୍ସ ନାହିଁ। ପାଣି ରସ ପୁରା ଷ୍ଟେନଲେସ୍ ଷ୍ଟିଲ୍, 304 ଷ୍ଟିଲ୍ ବଡିରେ ଏଇଟା ତିଆରି ହେଇଛି।
ପୁରା stainless ରହୁଛି। ଆଚ୍ଛା ସାର୍, ଯୋଉ ବ୍ୟାଟେରୀ ଲାଗିଛି, ବ୍ୟାଟେରୀରେ ଆପଣ ଯୋଉ ଆଖୁ ରସଟାକୁ ପେଶିବା ପାଇଁ ମଧ୍ୟ ବ୍ୟାଟେରୀ କାମ କରିବ?
ଆଜ୍ଞା।
ତ ଏଇ ଯୋଉ ମଟର ଲାଗିଛି, ମଟର କେତେ କାପାସିଟି ରହୁଛି?
ଏଟା ଅଛି 1.5 HP ର ମୋଟର ଅଛି। ଆପଣଙ୍କର ଏଇଟା ବ୍ୟାଟେରୀ ଉପରେ ଡ୍ୟୁଲ ଟ୍ୟୁବୁଲାର ବ୍ୟାଟେରୀ ଦିଆଯାଇଛି ଏକ୍ସାଇଡ୍ ର, ଯୋଉଟା କି କମ୍ପାନୀ 3 ଇୟର ୱାରେଣ୍ଟି ଦଉଛି। ପ୍ଲସ୍ ମେସିନ୍ ଏଣ୍ଟାୟାର କପର ବନା ହେଇଛି, ମୋଟରଟା ବି ଗିୟର ବକ୍ସ ଆଟାଚ୍ ଅଛି। 1.5 HP ର କପର ମୋଟର ଅଛି, ସେଥିରେ ବି ଆପଣଙ୍କୁ 1 ଇୟର ୱାରେଣ୍ଟି ପାଇବେ।
ତ ବ୍ୟାଟେରୀ ଉପରେ ଏବଂ ମୋଟର ଉପରେ ୱାରେଣ୍ଟି 1 ଇୟର ରହୁଛି।
100%।
ସାର୍, ଏଇ ମେସିନର ପ୍ରାଇସ୍ କେତେ ରହିବ ଟୋଟାଲ?
ଏଟା ଯଦି ପୁରା ସେଟଅପ୍ ଏଟା ସିଷ୍ଟମାଟିକ କାର୍ଟ ନେବେ, ତାହେଲେ ଆପଣଙ୍କୁ ଆସିବ 2.5, 2.5 ଲକ୍ଷ ଟଙ୍କାର ଆର ଦାମ ଅଛି।
ଟୋଟାଲ 2.5 ଲକ୍ଷ ଟଙ୍କା ହେଇଯିବ।
ଆଉ ଯଦି ଯିଏ ଚାହିଁଲା କି ମୋତେ ଜୁସ୍ କାର୍ଟରେ ଏକ୍ସଟ୍ରା କୋକୋନଟ୍ ଆଟାଚମେଣ୍ଟ କିମ୍ବା ଅରେଞ୍ଜ ଜୁସ୍ର ଦରକାର, ତାହେଲେ ଆମେ ଏଜ୍ ପର୍ କଷ୍ଟମର ରିକ୍ୱାରମେଣ୍ଟ ଆମେ ବନେଇକି ଦେଇପାରିବୁ। ଆଉ ଯଦି ଚାହିଁଲା କି ଆମକୁ ଏତେ ବଡ଼ ଫୁଡ୍ କାର୍ଟ ଦରକାର ନାହିଁ, ମୋତେ ଖାଲି ମେସିନ୍ ଆଉ ଚିଲର ଦରକାର, ତାହେଲେ ସେଇଟା ବି ଆମେ ଦେଇପାରିବୁ।
କଷ୍ଟମାଇଜ କରିକି ତିଆରି ହବ କି, ଯୋଉମାନେ ଚାହିଁବେ ନିଜ ହିସାବରେ?
ଏଜ୍ ପର୍ ମୁଁ ସେଇଆ କହିଲି କି ଯାହାର କଷ୍ଟମର ରିକ୍ୱାରମେଣ୍ଟ ଯାହା ଥିବ, ଯେ ଅପସନ୍ ଚାହିଁଲେ ଆମେ ତାଙ୍କୁ ଏଜ୍ ପର୍ ରିକ୍ୱାରମେଣ୍ଟ ଆମେ କଷ୍ଟମାଇଜ କରିକି ଦେଇପାରିବୁ।
ତ ଏଇ ଷ୍ଟଲ୍ ନେବା ପାଇଁ ଆପଣଙ୍କର କିଛି ଫାଇନାନ୍ସର ବ୍ୟବସ୍ଥା ରହୁଛି କି, ଯଦି finance ନେବାକୁ
ଆପଣଙ୍କର ଆଜ୍ଞା ବଜାଜ ଫାଇନାନ୍ସ ଯଦି ଅଛି, ଆମେ ବଜାଜ ଫାଇନାନ୍ସ କରେଇ ପାରିବୁ। IDFC ଯଦି ଫାଇନାନ୍ସ ଅଛି, ଆମେ IDFC କରେଇ ପାରିବୁ। ଆଉ ଯଦି ଆପଣ ବ୍ୟାଙ୍କ କୋଟେସନ ଦ୍ୱାରା ଲୋନ୍ ଚାହୁଁଛନ୍ତି, ତାହେଲେ ବି ଆମେ ଆପଣଙ୍କୁ ବ୍ୟାଙ୍କ କୋଟେସନ ବି ପ୍ରୋଭାଇଡ କରିବୁ ଆଜ୍ଞା।
ତ ଫ୍ରେଣ୍ଡସ୍, ଜାଣିଲେ ଆପଣମାନେ, ଏଇ ଯେଉଁ ଫୁଡ୍ କାର୍ଟ ଷ୍ଟଲ୍ ରହୁଛି, ଆପଣମାନେ ଆଖୁ ରସ ବିଜନେସ୍ କରୁଛନ୍ତି, ଆପଣମାନେ ଷ୍ଟଲ୍ ଗାଡ଼ି ସହିତ ମେସିନ୍ ସବୁ କିଛି ସେଟଅପ୍ ମିଳିପାରୁଛି। ଯଦି ଆପଣମାନେ ପୂର୍ବରୁ ହାତରେ ମୋଡ଼ିକି ଆଖୁ ରସ ବ୍ୟବସାୟ କରୁଛନ୍ତି କିମ୍ବା ଜୁସ୍ ବ୍ୟବସାୟ କରୁଛନ୍ତି, ତ ବର୍ତ୍ତମାନ ନିଜକୁ ଅପଗ୍ରେଡ୍ କରନ୍ତୁ। ଏବେ ବର୍ତ୍ତମାନ ଯେଉଁ ସିଷ୍ଟମ୍ ଟିକେ ପଳେଇ ଆସିଲାଣି, ଆପଣଙ୍କୁ ଆଉ କୌଣସି ବି ଅସୁବିଧା ହେବନି। ଫାଇନାଲ୍ ସାର୍ କହି ରଖନ୍ତୁ, ଯେକୌଣସି ବ୍ୟକ୍ତି ଯଦି ଅଲ୍ ଓଡ଼ିଶାରୁ କିମ୍ବା ଓଡ଼ିଶା ବାହାରୁ ଏଇ ଷ୍ଟଲ୍ଟିକୁ ନେବାକୁ ଚାହୁଁଛନ୍ତି, କେମିତି କ'ଣ ଭିଜିଟ୍ କରିପାରିବେ, ଆପଣଙ୍କ ଠିକଣା?
ଆମର କମ୍ପାନୀର ଲୋକେସନ ଅଛି ଏଫ୍ ଟ୍ରେଡିଂ କମ୍ପାନୀ, ମଙ୍ଗଳାବାଗ ପୋଲିସ ଷ୍ଟେସନ ସାମ୍ନାରେ, ଜୟରାମ ଲେଙ୍କା ଆଉ ରାଜନ ସୋରୁମ୍ ମଝିରେ ଆଜ୍ଞା, କଟକରେ। ଆଉ ଯଦି ଆପଣ ଆସିଲେ ବି ଆପଣ ଭିଜିଟ୍ କରିକି ଚେକ୍ କରିକି ନେଇପାରିବେ। ଯଦି ଆପଣଙ୍କର କୌଣସି ଅସୁବିଧା ହେଉଛି କଟକ ଆସିବାକୁ, ତ ଆପଣ ଘରେ ବସିକି ଅର୍ଡ଼ର କଲେ ବି ଆପଣଙ୍କୁ ଡୋର୍ ଷ୍ଟେପ୍ ଡେଲିଭରି ବି ମିଳିଯିବ।
ଏହା ବ୍ୟତୀତ ଭିଡ଼ିଓ ସ୍କ୍ରିନ୍ରେ ଏଫ୍ ଟ୍ରେଡିଂ ଆଣ୍ଡ କୋର ନମ୍ବର ଲେଖିଦେଇଛି, ଆପଣମାନେ କଲ୍ କରନ୍ତୁ। ସାର୍ ଯେଉଁ ଠିକଣା କଲେ ଭିଜିଟ୍ କରନ୍ତୁ। ଏହା ବ୍ୟତୀତ ଡେସ୍କ୍ରିପ୍ସନ୍ରେ ମଧ୍ୟ ପୁରା ଠିକଣା ମୁଁ ଲେଖିଦେଇଛି, ଆପଣଙ୍କୁ ଆସିବାକୁ କୌଣସି ବି ଅସୁବିଧା ହେବନି। ଆଜି ପାଇଁ ଏତିକି, ନମସ୍କାର।
ନମସ୍କାର।